ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 2025 ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆଶା କରେ ଈଶ୍ୱରଙ୍କ କୃପାରୁ ସାରା ବର୍ଷଟି ଆପଣଙ୍କ ପାଇଁ ସୁଖମୟ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ଆପଣଙ୍କ ପାଇଁ 2025 ନବବର୍ଷଟି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଏଜୁକେସନ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ହେଲ୍ଥ ପ୍ରଭୃତି କ୍ଷେତ୍ରରେ ବର୍ଷଟି ଆପଣଙ୍କ ପାଇଁ କିପରି ରହିବ ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆରମ୍ଭ କରିବା ଆପଣଙ୍କ ପାଇଁ ବାର୍ଷିକ ରାଶିଫଳ 2025 ମିଥୁନ ରାଶି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆଲୋଚନା କରିବା ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଏହି ବର୍ଷଟି କିପରି ଆପଣଙ୍କ ପାଇଁ କଟିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏ ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ସ୍ୱାସ୍ଥ୍ୟ ମାନସିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ ଏ ବର୍ଷଟି ଆପଣ ନିଶ୍ଚିତ ଭାବରେ ସୁସ୍ଥ ଅନୁଭବ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ପାରିବାରିକ ଜୀବନ ଏହି ବର୍ଷଟି କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର 2024ରେ ଆପଣଙ୍କର ପାରିବାରିକ ସମସ୍ୟା ରହିଛି, ଆପଣ ଡିଷ୍ଟର୍ବାନ୍ସ ଅଛନ୍ତି, କିନ୍ତୁ 2025ରେ ଆପଣଙ୍କର ପାରିବାରିକ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, କେତୁ ଆପଣଙ୍କର ଚତୁର୍ଥ ସ୍ଥାନରେ ବର୍ଷର ଆରମ୍ଭ ରହିଛନ୍ତି। କେତୁ ଆପଣଙ୍କର ପରିବାରରେ ଅନେକ ସମସ୍ୟା ସୃଷ୍ଟି କରୁଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, କେତୁଙ୍କର ଟ୍ରାନଜିଟ୍ ହେଇଯିବ ମେ ମାସ 18 ତାରିଖରେ। କେତୁ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ଏହାପରେ ପରେ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବ। ସମସ୍ତ ଡିସ୍ପ୍ୟୁଟ୍, ସମସ୍ତ ସମସ୍ୟାର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ଆପଣଙ୍କ ପାଇଁ 2025 ନବବର୍ଷଟି ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର କର୍ମକୁ ନେଇକି, ଆପଣଙ୍କ ଚାକିରିକୁ ନେଇକି ବର୍ଷଟି କିପରି କଟିବ। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଏ ବର୍ଷଟି ନିଶ୍ଚିତ ଭାବରେ ଅନୁକୂଳ ରହିବ। ବର୍ଷର ଆରମ୍ଭରୁ ଆପଣଙ୍କର କର୍ମସ୍ଥାନରେ ରାହୁ ଗୋଚର କରୁଛନ୍ତି ଏବଂ ଆପଣଙ୍କ କର୍ମାଧିପତି ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ଆପଣଙ୍କର କର୍ମକୁ ନେଇକି କିଛି ସମସ୍ୟା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ମାର୍ଚ୍ଚ ମାସ 29ରେ ଆପଣଙ୍କର ଶନିଦେବ ଆପଣଙ୍କର ଭାଗ୍ୟାଧିପତି ଆପଣଙ୍କର କର୍ମସ୍ଥାନରେ ଗୋଚର କରିବେ ଏବଂ ମେ ମାସ 14ରେ ଆପଣଙ୍କର କର୍ମାଧିପତି ଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନ ସ୍ଥାନରେ ଗୋଚର କରିବେ। ଏହାପରେ ଦର୍ଶକ ବନ୍ଧୁ, ଏହି ବର୍ଷ ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମଧ୍ୟ ଗୋଚର କରିବେ ଅକ୍ଟୋବର 18ରୁ ଡିସେମ୍ବର 3 ପର୍ଯ୍ୟନ୍ତ। ତେଣୁ ଦର୍ଶକ ବନ୍ଧୁ, ୱାର୍କ ପ୍ଲେସ୍ରେ, କର୍ମକ୍ଷେତ୍ରରେ ଏହି ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଅଧିକ କିଛି ଆପଣ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଆୟ ରୋଜଗାର ବୃଦ୍ଧିର ଯୋଗ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣଙ୍କୁ ନୂତନ ଜବ୍ ମିଳିବାର ସମ୍ଭାବନା ଅଛି। ଆପଣ ଏହି ସମୟରୁ ଚେଷ୍ଟା ହିଁ ଆରମ୍ଭ କରନ୍ତୁ। ଆପଣଙ୍କ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ନୂଆ କିଛି ସମ୍ଭାବନା ରହିଛି ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମାର୍ଚ୍ଚ ମାସର ମଧ୍ୟଭାଗରୁ ଆପଣଙ୍କ ପାଇଁ ମେ ମାସର ମଧ୍ୟଭାଗ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଅଛି। ଆପଣ ଚେଷ୍ଟା କରନ୍ତୁ। ଏହି ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ନା କୌଣସି ସ୍ଥାନରେ ନୂତନ କର୍ମ ନିଯୁକ୍ତି ଆପଣଙ୍କୁ ମିଳିବାର ସୁଯୋଗ ଯଥେଷ୍ଟ ଭାବରେ ରହିଛି। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ, ଆର୍ଥିକ ବିକାଶ ହେବ, ସମସ୍ତଙ୍କର ସହଯୋଗ ପାତ୍ର ଆପଣଙ୍କ ପାଇଁ, ଆପଣ ସମସ୍ତଙ୍କର ସହଯୋଗ ଲାଭ କରିବେ, ପ୍ରଶଂସାର ପାତ୍ର ମଧ୍ୟ ଆପଣ ନିଶ୍ଚିତ ଭାବରେ ହେବେ। ଦର୍ଶକ ବନ୍ଧୁ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ ବିଷୟରେ ଯଦି ଆଲୋଚନା କରିବା, 2025ରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଆପଣ ଉନ୍ନତି କରିବେ। ମେ 14ରେ ଯେତେବେଳେ ଦର୍ଶକ ବନ୍ଧୁ ଗୁରୁ ବୃହସ୍ପତି ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ, ଆପଣଙ୍କର ସପ୍ତମ ସ୍ଥାନକୁ ଦେଖିବେ। ସପ୍ତମ ସ୍ଥାନକୁ ଦେଖିବା ଫଳରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଆପଣ ଉନ୍ନତି କରିବେ, ଲାଭ ଆପଣଙ୍କୁ ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି ଯଦି ଦେଖିବା, ଏ ବର୍ଷ ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ନିଶ୍ଚିତ ଭାବରେ ଆସିଯିବ। ଗୁରୁ ବୃହସ୍ପତି ଆପଣଙ୍କର ଜନ୍ମରାଶିରେ ଗୋଚର କରିବେ ଏବଂ ଦ୍ୱିତୀୟ ସ୍ଥାନରେ ମଧ୍ୟ ଏ ବର୍ଷ ଗୋଚର କରିବେ, ଯାହାଫଳରେ କି ଆପଣଙ୍କୁ ଅର୍ଥ ଆଗମନ ଯୋଗ ଆପଣଙ୍କ ପାଇଁ ରହିଛି। ଶନିଦେବ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ, ତୃତୀୟ ସ୍ଥାନରେ କେତୁଦେବ ଏ ବର୍ଷ ମଧ୍ୟ ଆପଣଙ୍କର ଗୋଚର କରିବେ। ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ଏ ବର୍ଷଟି ଭଲ ଅଛି। ଆର୍ଥିକ ରୋଜଗାର ଆପଣଙ୍କର ବଢ଼ିବ, ଅର୍ଥପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ବିବାହ କରିନାହାନ୍ତି, 2025 ବର୍ଷରେ ଆପଣ ବିବାହ କରିବାର ଯୋଗ ଆପଣଙ୍କ ପାଇଁ ପ୍ରବଳ ମାତ୍ରାରେ ରହିଛି। ଆପଣଙ୍କ ପାଇଁ ବିବାହର ସୁଯୋଗ ନିଶ୍ଚିତ ଭାବରେ ଆସିଯିବ। ଦର୍ଶକ ବନ୍ଧୁ, ନୂତନ ଲଭ୍ ଆଣ୍ଡ ରିଲେସନସିପ୍ ଆପଣଙ୍କର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଜନ୍ମ ରାଶିରେ ଗୁରୁ ବୃହସ୍ପତି ଗୋଚର କରିବେ ଏବଂ ଆପଣଙ୍କର ପଞ୍ଚମ ସ୍ଥାନକୁ ଦେଖିବା ଫଳରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବାର ସମ୍ଭାବନା ଆପଣଙ୍କ ପାଇଁ ରହିଛି। ନୂତନ ଲଭ୍ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏଜୁକେସନକୁ ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ଏ ବର୍ଷ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ଅଛି। ନୂଆ ଜ୍ଞାନ ଆପଣ ଆହରଣ କରିବେ। ଶିକ୍ଷା କ୍ଷେତ୍ରରେ ଆପଣ ଅଧିକ ଉନ୍ନତି କରିବେ। ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ଏ ବର୍ଷ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣଙ୍କର ପରିବାରରେ କିଛି ଶୁଭ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ଆପଣ ବିଦେଶ ଯାତ୍ରା କରିବାର ଯୋଗ ରହିଛି। ବିଦେଶ ଯାତ୍ରା ଆପଣ କରିବେ, ଇନକମ୍ କରିବେ, ଏସବୁ ଯୋଗ ଆପଣଙ୍କ ପାଇଁ ରହିଛି। ତୀର୍ଥ ଭ୍ରମଣର ଯୋଗ ମଧ୍ୟ ଦର୍ଶକ ବନ୍ଧୁ ଏ ବର୍ଷ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଆପଣ ସାବଧାନ ରହିବେ। ଆପଣ ପିତାଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରିବେ। ବୟସ୍କ ବ୍ୟକ୍ତିମାନଙ୍କ ସହିତ ଭଲ ସମ୍ପର୍କ ରଖିବେ। ଏମାନଙ୍କ ସହିତ କୌଣସି ସମ୍ପର୍କ ତିକ୍ତତା ହେବାକୁ ଦେବେ ନାହିଁ। ଆପଣଙ୍କର ନବମ ସ୍ଥାନରେ ଯେତେବେଳେ ରାହୁ ଗୋଚର କରୁଛନ୍ତି ଏଇ ବର୍ଷ ଆପଣଙ୍କର, ସେଥିପାଇଁ ଆପଣ ଟିକେ କେୟାର ରହିବେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ। ଦର୍ଶକ ବନ୍ଧୁ, ଇଲିଗାଲ କୌଣସି ବେଆଇନ କାର୍ଯ୍ୟକଳାପରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବାକୁ ପଡ଼ିବ। ବେଳେବେଳେ ଏହାକୁ ନେଇକି ଆପଣ ସମସ୍ୟାରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2025 ନବବର୍ଷର ଆପଣଙ୍କ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ସାରା ବର୍ଷଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣ ସବୁବେଳେ ମଥାରେ ସ୍ନାନ ପରେ ଆପଣ ତିଳକ ବ୍ୟବହାର କରିବେ। ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରିବେ ଏବଂ ଆଉ ଗୋଟିଏ ମନ୍ତ୍ର ଆପଣ ଜପ କରିବେ। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ। ବୁଧଙ୍କର ବୀଜ ମନ୍ତ୍ର ଓମ୍ ବୁମ୍ ବୁଧାୟ ନମଃ, ଏହି ମନ୍ତ୍ରଟି ଆପଣ ଜପ କରିବେ। ଦର୍ଶକ ବନ୍ଧୁ, ଏହିସବୁ ମନ୍ତ୍ର ଜପ କରନ୍ତୁ, ପ୍ରତିକାର କରନ୍ତୁ, ଦେଖିବେ ସାରା ବର୍ଷଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।